Good evening and welcome to Dear Ramesh sir's YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ସାମାଜିକ ବିଜ୍ଞାନରୁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଆମେ କିପରି ଆମକୁ ଶାସନ କରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ୟାକୁ ମନ ଦେଇକି ଦେଖିବେ, ଲାଷ୍ଟ ଯାଏ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ଲାଇଭ୍ ଚାଟ୍ରେ କହିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଟା ଏବଂ ଏଥିରୁ ଆମର ବୃତ୍ତି ପରୀକ୍ଷାରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତ ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, କ୍ଲାସଟା ଆରମ୍ଭ କରିଦେବା। ସମସ୍ତେ ଜାଣିଛେ ଆମେ ସକାଳ 8ଟାରେ ଗୋଟେ କ୍ଲାସ୍ କରୁଛେ ଏବଂ ରାତି 8ଟାରେ କ୍ଲାସ୍ କରୁଛେ, ଯାହାକି ଆମର ସମ୍ପୂର୍ଣ୍ଣ ଲାଇଭ୍ କ୍ଲାସେସ୍, ପ୍ରିମିୟର ନୁହଁ, ଏଟା ସେଡ୍ୟୁଲ୍ କରାହେଇନି, ପୁରା ଲାଇଭ୍ କ୍ଲାସେସ୍। ଆପଣ ଉତ୍ତର ଦେବେ, ମୁଁ ଦେଖିବି କେଉଁ ଷ୍ଟୁଡେଣ୍ଟ କ'ଣ ଉତ୍ତର ଦେଉଛନ୍ତି, ଜାଣିପାରିବି, ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର କିଏ ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପତ୍ର ଦେଇଥାନ୍ତି? ଭେରି ଗୁଡ୍, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ର ସରକାର। କିଏ ହେବ ସଠିକ ଉତ୍ତର? ନା ସଠିକ ଉତ୍ତର ହେଇଯିବ ରାଜ୍ୟପାଳ। ଆମର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ କ'ଣ କରିଥାନ୍ତି? ନିଯୁକ୍ତି ପତ୍ର ଦେଇଥାନ୍ତି, ଶପଥ କରାଇଥାନ୍ତି। Very good. Next question number 2, କିପରି ବଛା ହୁଅନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି, ମାନେ କେମିତି ସିଲେକ୍ଟ କରାଯାଏ ତାଙ୍କୁ? ରାଜ୍ୟପାଳ ବାଛନ୍ତି ନା କୁହନ୍ତି ସବୁ ମନ୍ତ୍ରୀମାନଙ୍କ ମଧ୍ୟରୁ ତୁମେ ମୁଖ୍ୟମନ୍ତ୍ରୀ ହେବ, ନା ଭୋଟର ମାନେ ବାଛନ୍ତି, ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି, ସଂଖ୍ୟା ନ୍ୟୁନ ଦଳର ନେତା ହୁଅନ୍ତି? କିଏ ହୁଏ? ସମସ୍ତେ ଜାଣିଛେ, ଯେଉଁ ଦଳର ନେତା ବେଶୀ ଥିବେ ବିଧାନସଭାର, ସେହି ଦଳରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ତାହେଲେ 2 ନମ୍ବର ପ୍ରଶ୍ନ ସଠିକ ଉତ୍ତରଟି ହେଇଯିବ ଆମର ଅପସନ୍ ସି। ଠିକ ଅଛି, 2 ନମ୍ବର ସି ହେଇଗଲା ସଠିକ ସମ୍ପୂର୍ଣ୍ଣ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3କୁ। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବ୍ୟବସ୍ଥା କୁହାଯାଏ? ଆମ ରାଜ୍ୟରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ତାକୁ ଆମେ କି ଶାସନ କହିବା? ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଡେରି କରିବାନି, ଶୀଘ୍ର ଶୀଘ୍ର ଆନ୍ସର ଦେବା। ଭେରି ଗୁଡ୍, ଆମ ରାଜ୍ୟରେ ଯୋଉଟା ଅଛି ଆମର କ'ଣ ଗଣତନ୍ତ୍ର ଶାସନ ଚାଲିଛି। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 4, ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାନସଭାର ଯେଉଁ ସଭ୍ୟମାନେ ଅଛନ୍ତି, ମେମ୍ବର ଅଫ ପାର୍ଲିଆମେଣ୍ଟ ଯାହାକୁ କହୁଛେ, ଲେଜିସ୍ଲେଟିଭ ଆସେମ୍ବଲି, ଓକେ, MLA, ତାଙ୍କୁ ବିଧାୟକ ବୋଲି ଆମେ କହିଥାଉ। ବି ହେବ ସଠିକ ଉତ୍ତର। 4 ନମ୍ବର କ୍ୱେଶ୍ଚନ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 5କୁ, 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଅଛି ଆମର, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? କେଉଁମାନେ ଆମର ବିଧାନସଭାର ସଭ୍ୟମାନଙ୍କୁ ବା ବିଧାୟକମାନଙ୍କୁ ନିର୍ବାଚିତ କରିଥାନ୍ତି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେଉଛି ନାଗରିକମାନେ, 18 ବର୍ଷ ବା ତାଠାରୁ ଅଧିକ ନାଗରିକଙ୍କ ଦ୍ୱାରା ବିଧାନସଭାର ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 6, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ଯେଉଁ ବିଧାନସଭା ଗୃହ ଅଛି ଜାଣିଛେ ସମସ୍ତେ, କେଉଁଠାରେ ଅଛି ସେଟା? ବିଧାନସଭା ଗୃହ ଆମ ରାଜ୍ୟର କେଉଁଠାରେ ଅଛି? କଟକରେ, ବାଣୀବିହାରରେ, ବାରିପଦାରେ, ଭୁବନେଶ୍ୱରରେ। ସଠିକ ଉତ୍ତରଟି ହେବ ଅପସନ୍ ଡି, 6 ନମ୍ବର ଭୁବନେଶ୍ୱରରେ ଅଛି। ତ ଯେଉଁମାନେ କ୍ଲାସଟିକୁ ଏନ୍ଜୟ କରୁଛନ୍ତି, କ୍ଲାସଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଭେରି ଗୁଡ୍, ମ୍ୟାକ୍ସିମମ୍ ପିଲା ଆମର ଲାଇକ୍ କରିସାରିଛନ୍ତି। ସବୁ ପ୍ରଶ୍ନର ଉତ୍ତର ଦେବାକୁ ବି ଚେଷ୍ଟା କରନ୍ତୁ। 7 ନମ୍ବର, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ଥିବା ସେହି ସମ୍ପର୍କ ସହରର ନାମ କ'ଣ? ଆମର ଯେମିତି ଭାରତର ରାଜଧାନୀ ଦିଲ୍ଲୀ, ସିଧାସଳଖ କହିବାକୁ ଗଲେ ଓଡ଼ିଶାର ରାଜଧାନୀ କ'ଣ? ଭେରି ଗୁଡ୍, ଭୁବନେଶ୍ୱର। ସି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 8, କେନ୍ଦ୍ର ପାର୍ଲାମେଣ୍ଟର ସ୍ଥାୟୀ ସଭା କିଏ? ଆମର ଯେଉଁ କେନ୍ଦ୍ର ପାର୍ଲାମେଣ୍ଟ ଥାଏ ସେଠାରେ ସ୍ଥାୟୀ ସଭା କିଏ? ମାନେ କେଉଁ ସଭାଟା ଚିରସ୍ଥାୟୀ ଅଟେ, କେବେ ସେଟା ଆମର ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ହୁଏନି ବା ବନ୍ଦ ହେଇଯାଏନି? 8 ନମ୍ବର ରାଜ୍ୟସଭା। ଭେରି ଗୁଡ୍, ଏ ହେଇଗଲା ସଠିକ ଉତ୍ତର। କାରଣ ଆମେ ଜାଣିଛେ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ପ୍ରତ୍ୟେକ କେତେ ବର୍ଷରେ, 3 ବର୍ଷରେ ଆମର କିଛି ଜଣ ରିଟାୟାର୍ଡ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 9, ରାଜ୍ୟସଭାର ସଭ୍ୟମାନେ ବର୍ଷ ପାଇଁ ମନୋନୀତ ହୁଅନ୍ତି। ଏବେ ଆଲୋଚନା କରୁଥିଲେ ଆମେ, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ଭେରି ଗୁଡ୍, 6 ବର୍ଷ ପାଇଁ। ବି ହେଇଗଲା ସଠିକ ଉତ୍ତର। ନେକ୍ସଟ ବଢ଼ିବା 10 ନମ୍ବର କ୍ୱେଶ୍ଚନକୁ, ଲୋକସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି? ଯେଉଁମାନେ ଲୋକସଭା ପାଇଁ ବା MP ଯାହାକୁ କହୁଛେ, ସେମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ତାଙ୍କର କାର୍ଯ୍ୟକାଳ କେତେ? ଥରେ ନିର୍ବାଚିତ ହେଲେ କେତେ ବର୍ଷ କାମ କରିବେ?
ପୋଜିସନରେ ରହିବେ। ଭେରି ଗୁଡ୍, 5 ବର୍ଷ। କ୍ୱେଶ୍ଚନ ନମ୍ବର 11, ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ ସଭାକୁ ମନୋନୀତ କରିଥାନ୍ତି। କେଉଁ ସଭାକୁ? ଭାରତର ରାଷ୍ଟ୍ରପତି କିଛି ଜଣ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 11 ନମ୍ବର, ଭେରି ଗୁଡ୍, ରାଜ୍ୟସଭାକୁ ମନୋନୀତ କରିଥାନ୍ତି, ଯାହାକୁ ଆମେ ଆଙ୍ଗ୍ଲୋ ଇଣ୍ଡିଆନ ବୋଲି କହିଥାଉ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12କୁ। 12 ନମ୍ବର ପ୍ରଶ୍ନ, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଆମେ ଯେମିତି ବିଧାୟକମାନଙ୍କୁ ଭୋଟ ଦେଇକି ଜିତଉଛେ, ଠିକ ସେମିତି ରାଜ୍ୟସଭାର ସଭ୍ୟମାନେ କିପରି ନିୟୋଜିତ ହୁଅନ୍ତି ବା କିପରି ନିଯୁକ୍ତ ହୁଅନ୍ତି? ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକସଭାର ସଭ୍ୟମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ବା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ଓ କେନ୍ଦ୍ର ଦ୍ୱାରା। କ'ଣ ହେବ ସଠିକ ଉତ୍ତର? ଏ ହେବ ସଠିକ ଉତ୍ତର। ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଯାହାକି ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ସେମାନେ ରାଜ୍ୟସଭାର ସଭ୍ୟ ହିସାବରେ ମନୋନୀତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। 13 ନମ୍ବର ପ୍ରଶ୍ନ, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଲୋକସଭା ଏମପି ଯାହାକୁ କହୁଛି, କେମିତି ସେମାନେ ନିର୍ବାଚିତ ହୁଅନ୍ତି? ସମସ୍ତେ ଜାଣିଛ, ଆମର ଦୁଇଟା ଭୋଟ ହେଇଥାଏ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଆମର ଲୋକସଭାର ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 14, କେଉଁ କେଉଁ ସଭାକୁ ପାର୍ଲିଆମେଣ୍ଟ କୁହାଯାଏ? ପ୍ରଥମରୁ ଆଲୋଚନା କରିଛେ, ପାର୍ଲିଆମେଣ୍ଟ କହିଲେ କେଉଁ କେଉଁ ସଭାକୁ ତୁମେ ବୁଝିଛ? ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତି। ତାହେଲେ ଏଠି ସଠିକ ଉତ୍ତରଟି ହେବ ଅପସନ ସି, ରାଜ୍ୟସଭା ଏବଂ ଲୋକସଭା। ବୁଝିଲା? Very good. 15 number ପ୍ରଶ୍ନର ଉତ୍ତର ସମସ୍ତେ ଦେଇଦିଅ। ସମ୍ବିଧାନରେ କ'ଣ ସବୁ ଥାଏ? ସମ୍ବିଧାନରେ ଆମର କ'ଣ ସବୁ ଥାଏ? ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ, ସ୍ୱାଧୀନତାର କାହାଣୀ, ଦଣ୍ଡବିଧି ବ୍ୟବସ୍ଥା, ଆଇନ କାନୁନ। ସମ୍ବିଧାନରେ କ'ଣ ଥାଏ? ଭେରି ଗୁଡ୍, ସମ୍ବିଧାନରେ ଆମର ଥାଏ ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ, ସବୁ ନୀତି ନିୟମ ସବୁ ସମ୍ବିଧାନରେ ଲେଖା ହେଇକି ଅଛି। ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 16, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଅପସନ ଏ ଅଛି ରାଷ୍ଟ୍ରପତି, ବି ଅଛି ପାର୍ଲିଆମେଣ୍ଟ, ସି ଅଛି ଉଚ୍ଚତମ ନ୍ୟାୟାଳୟ, ଡି ଅଛି ଉଚ୍ଚ ନ୍ୟାୟାଳୟ। କିଏ ସମ୍ବିଧାନକୁ, ଭାରତର ସମ୍ବିଧାନକୁ ଆମର କ'ଣ କରୁଛି? ସୁରକ୍ଷା ପ୍ରଦାନ କରୁଛି। ଭେରି ଗୁଡ୍, ନିଶ୍ଚିତ ଭାବେ ସଠିକ ଉତ୍ତରଟି ହେବ ଆମର ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମ କୋର୍ଟ। ସି ହେଇଗଲା ସଠିକ ଉତ୍ତର। ଆଉ ହାଇକୋର୍ଟଟା ଆମର ଷ୍ଟେଟରେ ଅଛି, ହେଲା। ସଠିକ ଉତ୍ତରଟି ହେବ 16 ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ, ଡି ହେବନି, ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 17କୁ। ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କୁହାଯାଏ କାହିଁକି? ରାଷ୍ଟ୍ରପତିଙ୍କୁ ଆମେ ସଂସଦର ଗୋଟେ ଅଙ୍ଗ ବୋଲି କହିଥାଉ କାରଣ ଅପସନ ଏ ଦେଇଛି ଆମର ପାର୍ଲିଆମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ। ବି ଦେଇଛି ସଂସଦକୁ ରାଷ୍ଟ୍ରପତି ମନୋନୟନ କରନ୍ତି। ସି ଦେଇଛି ଆମର ମନ୍ତ୍ରୀ ପରିଷଦ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ଆଉ ଜରୁରୀକାଳୀନ ପରିସ୍ଥିତିରେ ଶାସନ ଭାର ଗ୍ରହଣ କରନ୍ତି। କ'ଣ ପାଇଁ ହେବ ନା ୟାର ସଠିକ ଉତ୍ତରଟି ଯିବ ଅପସନ ଏ, କାରଣ ପାର୍ଲିଆମେଣ୍ଟ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ। ସିଏ ଯେଉଁଟାକୁ ଏପ୍ରୁଭ କରିବେ ତାହା ଆମର ଆଇନରେ ପରିଣତ ହେବ। ବୁଝିହେଲା? Very good. Next question number 18, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସମସ୍ତେ ଜାଣିଛେ। ଭେରି ଗୁଡ୍, ରାଜେନ୍ଦ୍ର ପ୍ରସାଦ, ଏ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଏଟା ପୁରୁଣା କ୍ୱେଶ୍ଚନ, କିନ୍ତୁ କରେକ୍ଟ ଆନ୍ସର ଦେବ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଆସିପାରେ କ୍ୱେଶ୍ଚନ, ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତେ ଜାଣିଛେ। କିଏ ଅଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି? ଦ୍ରୌପଦୀ ମୁର୍ମୁ। କେଉଁ ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍ତି? ଭେରି ଗୁଡ୍, ମୟୂରଭଞ୍ଜ ନା? ଠିକ ଅଛି। କ୍ୱେଶ୍ଚନ ନମ୍ବର 20, ଦେଶର ଜଳସ୍ଥଳ ଆକାଶ ବାହିନୀର ମୁଖ୍ୟ କିଏ? ଆମର ଜଳ, ସ୍ଥଳ, ଆକାଶ ସବୁ ବାହିନୀର ମୁଖ୍ୟ କିଏ? ଭେରି ଗୁଡ୍, ରାଷ୍ଟ୍ରପତି ହେବେ ରାଇଟ୍ ଆନ୍ସର ବି। କ୍ୱେଶ୍ଚନ ନମ୍ବର 21, ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି କିପରି? ରାଷ୍ଟ୍ରପତି ଆମର କେମିତି ନିର୍ବାଚିତ ହୁଅନ୍ତି? ଆମେ ତାଙ୍କୁ ଭୋଟ ଦେଇଥାଉ ନା ସେ ନିଜେ ନିଜେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା, ଲୋକସଭା ସଭ୍ୟମାନଙ୍କ ଦ୍ୱାରା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା। ଯଦି ଦେଖିବା, ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି ଲୋକମାନଙ୍କ ଦ୍ୱାରା, କାରଣ ଆମର ବିଧାନସଭା, ଲୋକସଭା, ରାଜ୍ୟସଭା ସମସ୍ତେ ତାଙ୍କୁ କ'ଣ କରିଥାନ୍ତି? ଭୋଟ ଦେଇଥାନ୍ତି। ତ ଆମର ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ସେ ନିର୍ବାଚିତ ହେଇଥାନ୍ତି। କ୍ୱେଶ୍ଚନ ନମ୍ବର 22, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ବୁଝି ହେଉଛି, ଲୋକସଭା କହିଲେ ଯୋଉଟା MP ଅଛି, ମେମ୍ବର ଅଫ ପାର୍ଲିଆମେଣ୍ଟ। ଓଡ଼ିଶାରୁ କେତେ ଜଣ ଯାଆନ୍ତି ଲୋକସଭାକୁ? ଭେରି ଗୁଡ୍, କରେକ୍ଟ ଆନ୍ସର ଆସିଗଲାଣି, ଯାହାର ସଠିକ ଉତ୍ତରଟି ହେବ କେତେ ଜଣ ଲୋକସଭାକୁ ଆମର 21 ଜଣ ଯାଆନ୍ତି। ଏ ହେବ ସଠିକ ଉତ୍ତର। 21 ଜଣ ଆମର MP ନିର୍ବାଚିତ ହୋଇଥାନ୍ତି। 22 ନମ୍ବର। 23 ନମ୍ବର କ୍ୱେଶ୍ଚନ, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? କିଛି ସମୟ ପୂର୍ବରୁ ମୁଁ କହୁଥିଲି, ରାଜ୍ୟସଭାର ସଭ୍ୟମାନେ କିପରି ଅବସର ନିଅନ୍ତି, ରିଟାୟାର୍ଡ ହୁଅନ୍ତି, ତାଙ୍କର କାର୍ଯ୍ୟକାଳ ସରିଥାଏ, ପ୍ରତ୍ୟେକ 6 ବର୍ଷରେ ସରିବ, କିନ୍ତୁ କିପରି? ଭେରି ଗୁଡ୍, ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। 2 ବର୍ଷ ପୁରିଗଲେ ଆମର ଯେତେ ଅଛନ୍ତି ଟୋଟାଲ ସେଥିରୁ ଏକ ତୃତୀୟାଂଶ ଅବସର ନେବେ, ପୁଣି ନୂଆ ନିଯୁକ୍ତି ହେବେ ବା ନୂଆ ନିର୍ବାଚିତ ହେବେ। ଠିକ ଅଛି। କ୍ୱେଶ୍ଚନ ନମ୍ବର 24, 24 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନଟା ହେଉଛି ଆମର, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି ସମସ୍ତେ ଜାଣିଛ, ରାଜ୍ୟସଭାର ଅଲଗା ହେବେ, କିନ୍ତୁ ଲୋକସଭାର କିଏ ହେବେ? ଭେରି ଗୁଡ୍, ବାଚସ୍ପତି ବା ସ୍ପିକର ବୋଲି ଆମେ ତାଙ୍କୁ କହିଥାଉ। ରାଜ୍ୟସଭାର ସଭାପତି କିଏ? ତାର ଉଲ୍ଟାଟା ଏବେ ମୁଁ କହୁଥିଲି। ରାଜ୍ୟସଭାର ସଭାପତି କିଏ ହେଇଥାନ୍ତି? ଆମର ଲୋକସଭାର ସଭାପତି ଆମର ହେବେ ବାଚସ୍ପତି ବା ସ୍ପିକର, ଆଉ ଲୋକସଭାର ସଭାପତି ହେବେ କିଏ? ଉପରାଷ୍ଟ୍ରପତି। ମନେ ରଖିବ, ବି ହେବ ସଠିକ ଉତ୍ତର। 25 ନମ୍ବର ବି ହେଇଗଲା ରାଇଟ୍ ଆନ୍ସର। ଆଜି 50ଟି କ୍ୱେଶ୍ଚନ ଡିସ୍କସ୍ କରିବା, ନେକ୍ସଟ କ୍ଲାସରେ ଆଉ 50ଟି କ୍ୱେଶ୍ଚନ ଡିସ୍କସ୍ କରିବା, କାରଣ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଏଇ ଟପିକରୁ ଅଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଟା, ୟାକୁ ସ୍କିପ୍ କରିବା ନାହିଁ। 26 ନମ୍ବର ପ୍ରଶ୍ନ, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ଲୋକସଭାକୁ ସେ କେତେ ଜଣଙ୍କୁ ମନୋନୀତ କରନ୍ତି? ଓକେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍, 26 ନମ୍ବର, ଯାହାର ସଠିକ ଉତ୍ତରଟି ହେବ 2 ଜଣଙ୍କୁ ସେ କ'ଣ କରିଥାନ୍ତି? ଲୋକସଭାକୁ ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 27, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲିଛି? ଏକଛତ୍ର ଶାସନ, ରାଜାଙ୍କ ଶାସନ, ସାମରିକ ଗଣତନ୍ତ୍ର ଶାସନ। ଡି ହେବ ସଠିକ ଉତ୍ତର, ଗଣତନ୍ତ୍ର ଶାସନ। କ୍ୱେଶ୍ଚନ ନମ୍ବର 28, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି କିଏ? ଭେରି ଗୁଡ୍, ରାଜ୍ୟପାଳ। ରାଜ୍ୟପାଳ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ରାଷ୍ଟ୍ରମନ୍ତ୍ରୀ ହୋଇଥାନ୍ତି, ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ମୁଖ୍ୟମନ୍ତ୍ରୀ ଆମର ନିର୍ବାଚିତ ହୋଇଥାନ୍ତି। Very next question number 29, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରୁ ପାଇପାରୁନାହୁଁ? ଗଣତନ୍ତ୍ର ଶାସନ ଥିବାରୁ ଆମେ କେଉଁ ସୁବିଧା ପାଇପାରୁନାହେଁ? ଦେଖିବା କେତେ ଜଣ ଜାଣିପାରୁଛ। ପ୍ରଥମ ଅପସନ ଅଛି ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିବା ପାରିବା, ଏଇଟା କରିପାରୁଛେ ଆମେ ସମସ୍ତେ। ନେକ୍ସଟ ଆସୁଛି ଦୋଷକୁ ଧରି ଦୋଷୀ ପାଇଁ ତାକୁ ଦଣ୍ଡ ଦେବା। ଆମେ ଦଣ୍ଡ ଦେଇପାରୁନା ତାକୁ, ଆମ ହିସାବରେ ଦଣ୍ଡ ଦେଇପାରିବା କି? ପାରିବାନି, କାରଣ ସେଥିପାଇଁ ନୀତି ନିୟମ ଅଛି। ତାହେଲେ ବି ହେବ ଏଠାରେ ସଠିକ ଉତ୍ତର, ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 30, ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? କେଉଁଟି ଆମର ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା ଗଣତନ୍ତ୍ରର ଲକ୍ଷ୍ୟ ଅଟେ। ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହିବ, ଏଟା ବି ଅଟେ। ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ, ଏଟା ରାଜା ଶାସନ ନାହିଁ, ତାହେଲେ ସି ହେବ ସଠିକ ଉତ୍ତର। ଡି ମଧ୍ୟ ଅଟେ ଆମର, ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବ। ତାହେଲେ 30 ନମ୍ବର ହେଇଗଲା ସି ହେଇଗଲା ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 31, ରାଜ୍ୟରେ କୌଣସି ଆଇନ ବା ବଜେଟ କାହାର ଅନୁମୋଦନ ପାଇଲା ପରେ କାର୍ଯ୍ୟକାରୀ ହୁଏ? ଏଟା ଆଲୋଚନା କରୁଥିଲେ ଏଇ ପ୍ରଶ୍ନକୁ ଆମେ। ରାଜ୍ୟରେ ଯେଉଁ ସବୁ ଆଇନ ବା ବଜେଟ ଅଛି କିଏ ଅନୁମୋଦନ କଲା ପରେ ସେଟା ଆମର କାର୍ଯ୍ୟକାରୀ ହେବ? 31 ନମ୍ବର ପ୍ରଶ୍ନ, କିଏ ସାଇନ୍ କରିବେ? ଯେମିତିକି ଦେଶର ଆମର ରାଷ୍ଟ୍ରପତି ଅନୁମୋଦନ କରିବେ, ଏପ୍ରୁଭ କରିବେ ଦେଶ ପାଇଁ, ଠିକ ସେମିତି ରାଜ୍ୟ ପାଇଁ କିଏ କରିବେ ନା ରାଜ୍ୟପାଳ ଅନୁମୋଦନ କରିବେ। ଅପସନ ଏ ହେଇଗଲା ସଠିକ ଉତ୍ତର। ବୁଝିପାରିଲ? Very good.
ନେକ୍ସଟ କ୍ୱେଶ୍ଚନ ନମ୍ବର 32, ବିଧାନସଭାର କାର୍ଯ୍ୟକାଳ କେତେ? ଆମେ ଜାଣିଛେ ରାଜ୍ୟସଭାର କାର୍ଯ୍ୟକାଳ ମାନେ ସ୍ଥାୟୀ, ଚିରସ୍ଥାୟୀ ପାଇଁ, କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଏଠାରେ ଆମର କ୍ୱେଶ୍ଚନ କହିଛି ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଆମର ଯୋଉ ବିଧାନସଭା ଅଛି କେତେ ବର୍ଷ ପାଇଁ ଚଲେ ସେଟା? ଭେରି ଗୁଡ୍, 5 ବର୍ଷ। ସି ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 33, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଏଟା ଆମର ପୂର୍ବ ବର୍ଷ ପ୍ରଶ୍ନ, ମାନେ ପୂର୍ବ ହିସାବରେ ଆଧାରିତ ହିସାବରେ ଆମେ ଉତ୍ତର ଦେବା, କାରଣ ବର୍ତ୍ତମାନ ଆମେ ଜାଣିଛେ 28ଟି ରାଜ୍ୟ ପୁଣି ହେଇଗଲାଣି। ପୂର୍ବ ହିସାବରେ ଆମର କେତେଟି ରାଜ୍ୟ ଥିଲା? 29ଟି ରାଜ୍ୟ। ଏଠାରେ ଅପସନ୍ ବି ଦେଇନି ଦେଖ, ସେଥିପାଇଁ 28 ଅପସନ୍ ଦେଇନି। 28 ଅପସନ୍ ଦେଇଥିଲେ 28 ହେଇଥାନ୍ତା। ଆମର ସଠିକ ଉତ୍ତରଟି ହେବ 29ଟି ରାଜ୍ୟ, ଯେହେତୁ ଏଠାରେ 29 ଅପସନ୍ ଦେଇଛି। ଭେରି ଗୁଡ୍। 34 ନମ୍ବର ପ୍ରଶ୍ନ, ରାଜ୍ୟ ପାଇଁ ଆଇନ କେଉଁଠି ଗଢ଼ାଯାଏ? ଆମର ରାଜ୍ୟ ପାଇଁ କେଉଁଠାରେ ଆଇନ ଗଠନ କରାଯିବ? ରାଜ୍ୟସଭାରେ, ଲୋକସଭାରେ, ବିଧାନସଭାରେ, ସଚିବାଳୟରେ। ରାଜ୍ୟ ପାଇଁ ଏଠାରେ ଭୁଲ କରିଦିଅନ୍ତି ବେଶୀ ପିଲା, ରାଜ୍ୟସଭା କରିଦିଅନ୍ତି, କିନ୍ତୁ ରାଜ୍ୟସଭା ହେବନି। ଆମର 34 ନମ୍ବର ପ୍ରଶ୍ନ ସଠିକ ଉତ୍ତରଟି ହେବ ବିଧାନସଭା। ବୁଝିଲା? ବିଧାନସଭା। ଯେମିତିକି ଆମ ଦେଶ ପାଇଁ ଲୋକସଭାରେ ଆଉ ରାଜ୍ୟସଭାରେ ମିଳିତ ହିସାବରେ ହେଇଥାଏ, କିନ୍ତୁ ରାଜ୍ୟ ପାଇଁ ଯେଉଁ ସବୁ ଆଇନ ହେବ ବିଧାନସଭାରେ ଏମଏଲଏ ମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ବାଚସ୍ପତି ଏମାନଙ୍କ ଦ୍ୱାରା କ'ଣ ଆଇନ ଗଢ଼ାଯାଏ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ରାଷ୍ଟ୍ରପତି ପାଇଲେ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ ରହିବ? ଯେମିତିକି ଏବେ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଗଲେ, ତ ସେ କେତେ ବର୍ଷ ପର୍ଯ୍ୟନ୍ତ ରହିବେ? ତାପରେ ପୁଣି ନୂଆ ରାଷ୍ଟ୍ରପତି ଚୟନ କରାଯିବ। ଭେରି ଗୁଡ୍। 35 ନମ୍ବର ସଠିକ ଉତ୍ତରଟି ହେବ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। 36 ନମ୍ବର ପ୍ରଶ୍ନ, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେମ୍ ପ୍ରଶ୍ନଟା ଏବେ ଆମେ ଜାଣିଛେ ରାଷ୍ଟ୍ରପତି ନିର୍ବାଚନ ହେଲା, ତାପରେ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ତାଙ୍କର ମଧ୍ୟ କାର୍ଯ୍ୟକାଳ କେତେ ବର୍ଷ ହେବ? 5 ବର୍ଷ ହେବ। 37, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? ଯିଏ ପ୍ରଧାନମନ୍ତ୍ରୀ ହେଲେ, ବର୍ତ୍ତମାନ ଯେମିତି ଆମର ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପରେ ଯଦି ସିଏ ପୁଣି କ'ଣ କରନ୍ତି, ବିଜୟ ଲାଭ କରନ୍ତି, ଆମର ପ୍ରଧାନମନ୍ତ୍ରୀ ହେବେ, ନହେଲେ ଆଉ ଜଣେ ନୂଆ ଜଣେ ହେଇପାରିବେ। ତ କେତେ ବର୍ଷ ସେଟା? 5 ବର୍ଷ। ଭେରି ଗୁଡ୍, 5 ବର୍ଷ ତାଙ୍କର କାର୍ଯ୍ୟକାଳ ରହିଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ଏବେ କୁହ। ସହଜ ପ୍ରଶ୍ନଟା, ସବୁ ବାରମ୍ବାର ଆଲୋଚନା କରୁଛେ, ଯେମିତି ଭୁଲ ନ ହେବା କଥା। ୟାର ମଧ୍ୟ ଠିକ ଉତ୍ତରଟି ହେଇଯିବ ବି, 5 ବର୍ଷ। କ୍ୱେଶ୍ଚନ ନମ୍ବର 39, ସମୁଦାୟ ଓଡ଼ିଶାକୁ କେତେ ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଆମର ସମୁଦାୟ ଓଡ଼ିଶା ଯେଉଁ ଅଛି ତାକୁ ଆମେ କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ଭାଗ କରିଛେ? କେତୋଟି ନିର୍ବାଚନ ମଣ୍ଡଳୀ ଅଛି? ସିଧାସଳଖ ଯଦି କହିବା, ଆମର କେତେ ଜଣ ଏମଏଲଏ ଆସିଥାନ୍ତି? ନିର୍ବାଚନ ମଣ୍ଡଳୀ ଅଛି, ଓକେ, ଏମଏଲଏ ତ ନୁହନ୍ତି, ନିର୍ବାଚନ ମଣ୍ଡଳୀ। ଭେରି ଗୁଡ୍, 147। ଓଡ଼ିଶାରୁ କେତେ ଜଣ ରାଜ୍ୟସଭାରେ ଅଛନ୍ତି? ଓଡ଼ିଶାରୁ ରାଜ୍ୟସଭାରେ କେତେ ଜଣ ଯାଆନ୍ତି? ଆମେ ଜାଣିଛେ ଲୋକସଭାକୁ 21 ଜଣ, ଲୋକସଭାକୁ 21 ଜଣ, କିନ୍ତୁ ରାଜ୍ୟସଭାକୁ କେତେ ଜଣ? ଭେରି ଗୁଡ୍, ରାଜ୍ୟସଭାକୁ ଆମର 10 ଜଣ ଯାଇଥାନ୍ତି। କ୍ୱେଶ୍ଚନ ନମ୍ବର 41, ପ୍ରଶ୍ନଟା ହେଉଛି ଆମର, ଆମ ଦେଶରେ ସର୍ବୋଚ୍ଚ ଶାସନକର୍ତ୍ତା କିଏ? ସବୁ ଶାସନର ମୁଖ୍ୟ କିଏ? ଭେରି ଗୁଡ୍, ରାଷ୍ଟ୍ରପତି। ନିମ୍ନ ମଧ୍ୟରୁ କିଏ ଦେଶରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି ଅଟନ୍ତି? ସ୍ଥଳ ବାହିନୀ, ଜଳ ବାହିନୀ ଆଉ ଆମର ଆକାଶ ବାହିନୀର ସର୍ବୋଚ୍ଚ ଶାସନକର୍ତ୍ତା ବା ସର୍ବୋଚ୍ଚ ଶାସନ ସେନାପତି କିଏ ଅଟନ୍ତି? ରାଷ୍ଟ୍ରପତି, ଏଟା ବି ଜାଣିଛେ। ଓଡ଼ିଶା ରାଜ୍ୟରେ କାହା ଦ୍ୱାରା ଆଇନ ଗଢ଼ାଯାଏ? ଏବେ ଆଲୋଚନା କରୁଥିଲେ, ଓଡ଼ିଶା ରାଜ୍ୟରେ କାହା ଦ୍ୱାରା ଆଇନ ଗଢ଼ାଯାଏ? ଭେରି ଗୁଡ୍, ବିଧାନସଭା। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କର ଦ୍ୱାରା, ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ଭାବରେ ନୁହନ୍ତି, ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି। 44 ନମ୍ବର ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 45, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାର ନେତୃତ୍ୱ ଓ ନିର୍ଦ୍ଦେଶରେ କାମ କରନ୍ତି? ଆମର ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଛନ୍ତି ତାଙ୍କୁ କିଏ ନିର୍ଦ୍ଦେଶ ଦେବେ, କିଏ କହିଲେ ସେମାନେ ସେଇ ହିସାବରେ କାମ କରିବେ? କେନ୍ଦ୍ର ମନ୍ତ୍ରିମଣ୍ଡଳ କହିଲେ ବୁଝୁଛ, ସେଣ୍ଟର ଯାହାକୁ କହୁଛେ, ସେଣ୍ଟର। ସେଣ୍ଟର କହିଲେ ଆମର କେନ୍ଦ୍ର କୋଉଟା? ଦେଶ କଥା ଆସୁଛି, ତ ଏଠାରେ ଆମର ଆସିବ ଏ, ଏ ହେବ ରାଇଟ୍ ଆନ୍ସର। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କାମ କରିବେ। 46 ନମ୍ବର, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଆମେ ଜାଣିଛେ ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ସେଥିରେ ଓଡ଼ିଶାରୁ ଆମର କେତେ ଜଣ ଯାଆନ୍ତି? 10 ଜଣ ଯାଆନ୍ତି। ବୁଝିପାରିଲ? ଭେରି ଗୁଡ୍। ଲୋକସଭାର 545 ଏବଂ ଓଡ଼ିଶାରୁ ଯାଆନ୍ତି 21 ଜଣ। ଠିକ ଅଛି।
ନେକ୍ସଟ ବଢ଼ିବା। ଆଇନ ଗୁଡ଼ିକ କେଉଁମାନେ କାର୍ଯ୍ୟକାରୀ କରାନ୍ତି? ଆଇନକୁ କେଉଁମାନେ କାର୍ଯ୍ୟକାରୀ କରାଇବେ? ଅପସନ୍ ଏ ଅଛି ଶିକ୍ଷକ ଅଧ୍ୟାପକ, ବି ଅଛି ନାଗରିକ, ସି ଅଛି ମନ୍ତ୍ରିମଣ୍ଡଳ ଆଉ ଡି ଅଛି ସଚିବ ଓ ନିର୍ଦ୍ଦେଶକ। କେଉଁଟା ହେବ ଠିକ ଉତ୍ତର? 47 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ସଚିବ ଓ ନିର୍ଦ୍ଦେଶକ, ଯାହାକୁ ଆମେ କହୁଛେ IAS and directors. ବିଭିନ୍ନ ବିଭାଗର ନିର୍ଦ୍ଦେଶକ ଗୁଡ଼ା, ଡାଇରେକ୍ଟର ଗୁଡ଼ା ଆଉ IAS ଯେଉଁମାନେ ସେଥିରେ କ'ଣ ହେଇଥିବେ, ନିଯୁକ୍ତ ହେଇଥିବେ, ସେମାନେ ୟାକୁ କାର୍ଯ୍ୟକାରୀ କରାଇବେ ଯାହା ବି ଆଇନ ବାହାରିଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 48, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାର ସଭାପତିତ୍ୱ କରନ୍ତି? ବିଧାନସଭାରେ କିଏ ସଭାପତିତ୍ୱ କରିବେ? ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ ନା, ଲୋକସଭାରେ ଆମର କିଏ ସଭାପତିତ୍ୱ କରିବେ? ବାଚସ୍ପତି ସଭାପତିତ୍ୱ କରିବେ। ରାଜ୍ୟସଭାରେ କିଏ ସଭାପତିତ୍ୱ କରିବେ? ଉପରାଷ୍ଟ୍ରପତି ସଭାପତିତ୍ୱ କରିବେ। ଠିକ୍ ସେମିତି ବିଧାନସଭା ଯେଉଁଟା ଆମର ଓଡ଼ିଶାରେ ବି ଅଛି, ସେଠାରେ କିଏ ସଭାପତିତ୍ୱ କରିଥାନ୍ତି? 46, 48, sorry, 48 number question. Very good, ବାଚସ୍ପତି, ସ୍ପିକର ଯାହାକୁ ଆମେ କହିଥାଏ, ବାଚସ୍ପତି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 49। 50ଟି ପ୍ରଶ୍ନ ଆଜି ଡିସ୍କସ୍ କରିବା, ବାକି 50ଟି ପ୍ରଶ୍ନ କାଲି, 50 ନୁହଁ, ବାକି ଯେତେ ସବୁ ରହିଗଲା କାଲି ମର୍ଣ୍ଣିଂ ସକାଳ 8 AM ରେ ଆମେ ବାକି ପ୍ରଶ୍ନ ଡିସ୍କସ୍ କରିବା। ତ 49 ନମ୍ବର ପ୍ରଶ୍ନ, କିଏ ଲୋକସଭାରେ ସଭାପତିତ୍ୱ କରନ୍ତି? ଏବେ ମୁଁ କହୁଥିଲି ଲୋକସଭାରେ କିଏ ସଭାପତିତ୍ୱ କରିବେ। ଲୋକସଭା କହିଛି, ରାଜ୍ୟସଭା କହିନି। ଭେରି ଗୁଡ୍, ବାଚସ୍ପତି। କ୍ୱେଶ୍ଚନ ନମ୍ବର 50, 50 ନମ୍ବର ପ୍ରଶ୍ନ, କୌଣସି ଆଇନ ଗଢ଼ିବା ପାଇଁ ଆଗତ କରାଯାଇଥିବା ଚିଠା ଲୋକସଭା ଓ ରାଜ୍ୟସଭାରେ କେତେ ଥର ଲେଖାଏଁ ପାଠ କରାଯାଏ? କେତେ ଥର ପଢ଼ିବାକୁ ପଡ଼େ? କେତେ ଥର ପଢ଼ି ସାରିଲା ପରେ ସେ ଆଇନଟା କାର୍ଯ୍ୟକାରୀ ହୁଏ ବା ଆଇନକୁ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଏ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 50 ନମ୍ବର କ୍ୱେଶ୍ଚନ। ଭେରି ଗୁଡ୍, ତିନି ଥର, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 51, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? କ୍ୱେଶ୍ଚନ ମୁଁ ପଢ଼ି ଦଉଛି, ଟିକେ ଜୁମ୍ କରିକି ଦେଖେଇ ଦଉଛି। କ୍ୱେଶ୍ଚନ ନମ୍ବର 51 କହିଛି ଆମକୁ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଆମେ ସମସ୍ତେ ଜାଣିଛେ, ତ ଏବେ ଉତ୍ତର ଦେବା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ତ ଆମେ ବହୁତ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଆଲୋଚନା କରିବା, ହେଲା? ଭେରି ଗୁଡ୍, ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାଟା ସ୍ଥାୟୀ ସଭା ଅଟେ, କିନ୍ତୁ ତାର କାର୍ଯ୍ୟକାଳ କେତେ ବର୍ଷ? ଯେଉଁମାନେ ରାଜ୍ୟସଭାର ସଦସ୍ୟ ହେବେ ସେମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ? Very good. Question number 52, ଯାହାର ରାଇଟ୍ ଆନ୍ସର କେତେ ଆସୁଛି? 6 ବର୍ଷ ପର୍ଯ୍ୟନ୍ତ। ମନେ ରଖିବ, ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା, ଏମିତିଆ ପ୍ରଶ୍ନ ଆମର ପରୀକ୍ଷାରେ ଆସିଥାଏ ଏବଂ ୟାକୁ ଆମକୁ ଭଲସେ ବୁଝିବାକୁ ପଡ଼ିବ। କ୍ୱେଶ୍ଚନ ନମ୍ବର 53, କେଉଁଟି ଏକ ସ୍ଥାୟୀ ସଭା? ଏବେ ଆଲୋଚନା କରୁଥିଲେ ଆମେ, ସ୍ଥାୟୀ ସଭା କାହାକୁ କହିବା? ଲୋକସଭାକୁ, ବିଧାନସଭାକୁ, ରାଜ୍ୟସଭାକୁ, ବିଧାନ ପରିଷଦକୁ। Very good Pranjalika, correct answer. Ankita very good, Pratyush okay, Ranjita, Himanshu, ସମସ୍ତଙ୍କର ସଠିକ ଉତ୍ତର। ଏବେ ଯିବା କ୍ୱେଶ୍ଚନ ନମ୍ବର 53 ର ରାଇଟ୍ ଆନ୍ସର କେଉଁଟା ହେଉଛି? ସ୍ଥାୟୀ ସଭା କହିଲେ ଆମେ ରାଜ୍ୟସଭାକୁ ବୁଝିଥାଉ, ରାଜ୍ୟସଭା ଗୋଟେ ଆମର ସ୍ଥାୟୀ ସଭା ଅଟେ। କ୍ୱେଶ୍ଚନ ନମ୍ବର 54, ଆମ ଦେଶର ଶାସନ କେତୋଟି ସ୍ତରରେ ପରିଚାଳିତ ହୁଏ? ଆମ ଦେଶର ଯୋଉ ଶାସନ ଚାଲିଛି କେତେ ସ୍ତରୀୟ ଶାସନ ଆମେ ଜାଣିଛେ ସମସ୍ତେ, ତାକୁ ଆମେ କହିବା କେତେ ସ୍ତରୀୟ ଶାସନ ବ୍ୟବସ୍ଥା? ଭେରି ଗୁଡ୍, ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା, ଯାହାକୁ ଆମେ ଅପସନ 3 ହେବ କରେକ୍ଟ ଆନ୍ସର, ଆମେ ତ୍ରିସ୍ତରୀୟ ଶାସନ ବୋଲିକି କହିଥାଉ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 55 କୁ। ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଆମର ହାଇକୋର୍ଟ ଯୋଉ ଅଛି ସେଠାର ଜଷ୍ଟିସ ମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଆମର ରାଷ୍ଟ୍ରପତି କ'ଣ କରିଥାନ୍ତି, ତାଙ୍କୁ ନିଯୁକ୍ତି ଦେଇଥାନ୍ତି। କ୍ୱେଶ୍ଚନ ନମ୍ବର 56, ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ଚଲାନ୍ତି? ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ଚଲେଇଥାନ୍ତି? ଆମର ରାଜ୍ୟର ଯୋଉ ଶାସନ ଚାଲିଛି ତାକୁ କିଏ କଣ୍ଟ୍ରୋଲ କରିଥାନ୍ତି, କିଏ ଚଲେଇଥାନ୍ତି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ମୁଖ୍ୟ ସଚିବ, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ବିଧାନସଭାର ବାଚସ୍ପତି। ଯାହାର ସଠିକ ଉତ୍ତରଟି ହେବ ମୁଖ୍ୟମନ୍ତ୍ରୀ, ବି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 57, ରାଜ୍ୟସଭାକୁ କେତେ ଜଣ ସଭ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି? ଆମେ ଜାଣିଛେ ଲୋକସଭାକୁ 2 ଜଣ ମନୋନୀତ ହୋଇଥାନ୍ତି ଲୋକସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା, କିନ୍ତୁ ରାଜ୍ୟସଭାକୁ କେତେ ଜଣ ମନୋନୀତ ହୋଇଥାନ୍ତି? 57, 12 ଜଣ। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର। ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା 12 ଜଣ ଆମର ସଦସ୍ୟ ମନୋନୀତ ହୋଇଥାନ୍ତି।
ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 58 କୁ। ପ୍ରଶ୍ନଟା ହେଉଛି, ସମାନତା ଅଧିକାରରୁ ବଞ୍ଚିତ ହେଲେ ତୁମେ କାହା ପାଖରେ ଅଭିଯୋଗ କରିବ? ଯଦି ସମାନତା ଅଧିକାର ତମର କ୍ଷୁଣ୍ଣ ହେଉଛି, ତାହେଲେ ତୁମେ କାହାକୁ ଅଭିଯୋଗ କରିବ? କମ୍ପ୍ଲେନ୍ କେଉଁଠାରେ କରିବ? ଭେରି ଗୁଡ୍, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। କାହା ପାଖରେ ତମେ କମ୍ପ୍ଲେନ୍ କରିବ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚତମ ନ୍ୟାୟାଳୟ। ଭେରି ଗୁଡ୍, 58 ନମ୍ବର ଡି ହେବ ରାଇଟ୍ ଆନ୍ସର, ସୁପ୍ରିମକୋର୍ଟ, ଯାହାକୁ ଆମେ କହୁଛେ ଉଚ୍ଚତମ ନ୍ୟାୟାଳୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 59, ଆମ ଦେଶର ଆଇନ ଅନୁସାରେ ଶାସନ ଚାଲିଛି, ଆମ ଦେଶର ଆଇନ ଅନୁସାରେ ଶାସନ ଚାଲିଛି କି ନାହିଁ ତାହା ସ୍ଥିର କରିବା କାହାର କାର୍ଯ୍ୟ? ମାନେ ଯଦି ସିଧାସଳଖ କହିବା, ଆଇନକୁ ତର୍ଜମା କିଏ କରିଥାଏ? ଆଇନକୁ ତର୍ଜମା କିଏ କରିଥାଏ? ଆମେ ଜାଣିଛେ ଆମର ତିନିଟି ବିଭାଗ ଅଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଗୋଟେ ବ୍ୟବସ୍ଥାପିକା। ଠିକ ଅଛି। ଜଣେ ଆଇନ ଗଠନ କରନ୍ତି, ଜଣେ ଆଇନକୁ କାର୍ଯ୍ୟକାରୀ କରନ୍ତି, ଆଉ କିଛି ଜଣ ଆଇନର ତର୍ଜମା କରନ୍ତି ଠିକ ଠାକ ଚାଲିଛି କି ନାହିଁ। ତ କିଏ କରିବ ସେଟା? ବିଚାର ବିଭାଗ, ଯାହାକି ଆମର ଆଇନ ଆମେ କହୁଛେ, କୋର୍ଟ ହେଉ, ବିଭିନ୍ନ ବିଭାଗ ଯେଉଁ ଅଛି, ବିଚାର ବିଭାଗ, ଏମାନେ କ'ଣ କରିବେ? ତର୍ଜମା କରିବେ। ଡି ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 60, ଜଣେ ବ୍ୟକ୍ତି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଲେ ସେ କାହା ପାଖରେ ଅଭିଯୋଗ କରିବେ? ଆଲୋଚନା କରିଥିଲେ ପ୍ରଶ୍ନଟା, ତ ସଠିକ ଉତ୍ତର ଦେଇଦିଅନ୍ତୁ ଏବଂ ଯେଉଁମାନେ ଏଯାଏ କ୍ଲାସଟିକୁ ଲାଇକ୍ କରିନାହାନ୍ତି, କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଓକେ, 60 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି, ଉଚ୍ଚତମ ନ୍ୟାୟାଳୟ। 61 ନମ୍ବର ପ୍ରଶ୍ନ, ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 25, 28, 30, 32। ଭେରି ଗୁଡ୍, ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ ଆମେ କ'ଣ କହିବା? ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? 61 ନମ୍ବର ପ୍ରଶ୍ନ। 62 ନମ୍ବର ପ୍ରଶ୍ନ, ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଭେରି ଗୁଡ୍, ଜିଲ୍ଲାପାଳ। ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ ଆମେ କହିବା ଜିଲ୍ଲାପାଳ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 63, ପ୍ରତ୍ୟେକ ଜିଲ୍ଲାକୁ କେଉଁଥିରେ ବିଭକ୍ତ କରାଯାଇଛି? ଆମର ଜିଲ୍ଲାକୁ ପୁଣି କ'ଣରେ ଭାଗ କରାଯାଇଛି? ଆମେ ଜାଣିଛେ ରାଜ୍ୟରୁ ଆସିଲା ଆମର ଜିଲ୍ଲା, ଜିଲ୍ଲାରୁ କ'ଣ ଆସିବ ନା ଜିଲ୍ଲାରୁ ବ୍ଲକ ପରେ ଆସିବ, ତା ପୂର୍ବରୁ ସବ୍ ଡିଭିଜନ ଆସିବ, ଉପଜିଲ୍ଲା ଯାହାକୁ କହୁଛେ ସବ୍ ଡିଭିଜନ। ଜିଲ୍ଲା ପରେ ସବ୍ ଡିଭିଜନ, ସବ୍ ଡିଭିଜନ ମାନଙ୍କ ଅଣ୍ଡରରେ ଯାଉଛି ବ୍ଲକ, ବ୍ଲକ ଅଣ୍ଡରରେ ଯାଉଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଗ୍ରାମ, ତାପରେ ୱାର୍ଡ। ସମସ୍ତେ ଜାଣିଛେ, ତାକୁ ଟିକେ ରିକଲ୍ କରିଦେବେ ହେଲା। ଆମର ଜିଲ୍ଲା ଅଣ୍ଡରରେ ବା ଜିଲ୍ଲା ଅନ୍ତର୍ଭୁକ୍ତ, ଜିଲ୍ଲା ପରେ ଆମର ସବ୍ ଡିଭିଜନ ଆସୁଛି। ବି, ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 64, ପ୍ରତି ସବ୍ ଡିଭିଜନକୁ କେଉଁଥିରେ ବିଭକ୍ତ କରାଯାଇଛି? ଏବେ ଆଲୋଚନା କରୁଥିଲେ। 64 ନମ୍ବର ପ୍ରଶ୍ନ। ପୁଣି ସବ୍ ଡିଭିଜନକୁ ଆମେ କ'ଣରେ ଭାଗ କଲେ? ପ୍ରଥମେ ଆସିଲା ଜିଲ୍ଲା, ଜିଲ୍ଲାକୁ ଆମେ କେତୋଟି ସବ୍ ଡିଭିଜନରେ ଭାଗ କରିଦେଲେ। ସବ୍ ଡିଭିଜନ ମାନଙ୍କୁ ପୁଣି କ'ଣ ଭାଗ କରିବା ଆମେ? ତାକୁ ନେଇକି ବ୍ଲକ ମାନଙ୍କରେ ଭାଗ କରିବା। ତ ଏଠାରେ ସଠିକ ଉତ୍ତର ହେଇଯିବ ସି। ବ୍ଲକ ମାନଙ୍କୁ ପୁଣି ଆମେ କ'ଣ ଭାଗ କରିବା? ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଆମେ ତାକୁ ନେଇକି ଭାଗ କରିବା। ବୁଝି ହେଉଛି? ଗ୍ରାମ ପଞ୍ଚାୟତରେ ଭାଗ କରିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 65, ରାଜ୍ୟସଭା କେଉଁଠାରେ ଅଛି? ଆମର ଯୋଉ ରାଜ୍ୟସଭା ଅଛି ସେଟା କେଉଁଠାରେ ଅଛି? ଦିଲ୍ଲୀ, ଭୁବନେଶ୍ୱର, କୋଲକାତା, ମୁମ୍ବାଇ। ଭେରି ଗୁଡ୍, ରାଜ୍ୟସଭା ଆମର ଦିଲ୍ଲୀଠାରେ ଅଛି। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 67, ଟିକେ ଶୀଘ୍ର ଶୀଘ୍ର ଆଲୋଚନା କରିବା କାରଣ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମେ ଜାଣିଛେ କେନ୍ଦ୍ରଶାସିତ ଅଞ୍ଚଳ କାହାକୁ କହିଥାଉ। ତ ଏଇଟା ପୂର୍ବ ବର୍ଷ ଆଧାରିତ ପ୍ରଶ୍ନ ଅଟେ, ଯେଉଁଥିରେ କି ଆମର 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ବୁଝିପାରିଲେ? 7ଟି ଥିଲା। ଠିକ ଅଛି। କ୍ୱେଶ୍ଚନ ନମ୍ବର 67, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରେ? ଆମର ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଏ ବା ଗଢ଼ାଯାଏ, ସେମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି? 5 ବର୍ଷ। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 68, ଆମ ସମ୍ବିଧାନରେ ଗଣତନ୍ତ୍ରର ସୁରକ୍ଷା ଓ ବ୍ୟକ୍ତିର ସ୍ୱାଧୀନତା ରକ୍ଷା ପାଇଁ କେତୋଟି ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ଦିଆଯାଇଛି? ମାନେ ଆମର ନାଗରିକମାନଙ୍କର ମୌଳିକ ଅଧିକାର କେତୋଟି ଅଛି? ମୌଳିକ ଅଧିକାର କେତୋଟି ଅଛି? ସମସ୍ତେ ଜାଣିଛେ ଆମର 6ଟି ମୌଳିକ ଅଧିକାର ଅଛି, ଯେମିତିକି ସ୍ୱାଧୀନତା, ସମାନତା, ଏଇସବୁ ଅଛି। 6ଟି ମୌଳିକ ଅଧିକାର ଅଛି। କ୍ୱେଶ୍ଚନ ନମ୍ବର 69, ଆମ ସମ୍ବିଧାନରେ କେତେ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି? ଆମ ସମ୍ବିଧାନରେ ଲେଖା ହେଇଛି ଧାରା 45 କରେ, କ'ଣ ଲେଖା ହେଇଛି? କେତେରୁ କେତେ ବର୍ଷ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ? 6ରୁ 14 ବର୍ଷ ବୟସ ପିଲାଙ୍କୁ। ତାହେଲେ ସି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 69, ସି ହେବ ରାଇଟ୍ ଆନ୍ସର। ବୁଝିଲା? Very good. Question number 70, ଭାରତରେ କେଉଁ ଶାସନ ପ୍ରଚଳିତ? ଭାରତରେ କି ପ୍ରକାର ଶାସନ ଚାଲିଛି? ରାଜତନ୍ତ୍ର ଶାସନ ନା ଗଣତନ୍ତ୍ର ଶାସନ ନା ପ୍ରଜାତନ୍ତ୍ର ଶାସନ ନା ସାମରିକ ଶାସନ? ଦେଖିବା ସଠିକ ଉତ୍ତର କେତେ ଜଣ ଦେଇପାରୁଛ। ଓକେ, ଭେରି ଗୁଡ୍। ଭାରତରେ ଆମର ଗଣତନ୍ତ୍ର ଶାସନ ଚାଲିଛି। ବି ହେବ ସଠିକ ଉତ୍ତର। ବୁଝିହେଲା? କ୍ୱେଶ୍ଚନ ନମ୍ବର 71, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କିଏ ନିଯୁକ୍ତ ଦିଅନ୍ତି? ଆମର ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ ହେବେ, ତାଙ୍କୁ କିଏ ନିଯୁକ୍ତ କରିବେ? ମନ୍ତ୍ରୀ ତ ଗଠନ ହେଇଗଲା, ତାଙ୍କୁ କିଏ ଶପଥ ପାଠ କରାଇବେ ବା କିଏ ତାଙ୍କୁ ମନ୍ତ୍ରୀ ପଦବୀ ଦେବେ, ନିଯୁକ୍ତ କରିବେ? ରାଜ୍ୟପାଳ। ଡି ହେବ ସଠିକ ଉତ୍ତର। କେନ୍ଦ୍ର ମନ୍ତ୍ରିମଣ୍ଡଳ ପାଇଁ ଆମର ରାଜ୍ୟପାଳ। Very good. Question number 72, ଲୋକମାନେ କେଉଁଠିକୁ ଯାଇ ଭୋଟ ଦିଅନ୍ତି? ଲୋକମାନେ କେଉଁଠାରେ ଭୋଟ ଦିଅନ୍ତି? ଭୋଟ କେନ୍ଦ୍ର, ବ୍ୟବସାୟ କେନ୍ଦ୍ର, ସୂଚନା କେନ୍ଦ୍ର, ବିଦ୍ୟାଳୟ। ଏଠାରେ ବିଦ୍ୟାଳୟ କରିବ ନାହିଁ, ବିଦ୍ୟାଳୟ ନୁହେଁ ସେଟା, ସେଟା ହେଉଛି ଭୋଟ କେନ୍ଦ୍ର। ସି ହେବ କରେକ୍ଟ ଆନ୍ସର। ବୁଝିହେଉଛି? 72 ନମ୍ବର କିଛି ଜଣ ବି କହୁଛନ୍ତି ଏବଂ ବି ବି କରିଦିଅନ୍ତି ପରୀକ୍ଷାରେ, ତ ବି କରିବେନି। ଏଠାରେ କରେକ୍ଟ ଆନ୍ସର ହେଇଯିବ ଆମର କୋଉଟା ନା ସି, ଭୋଟ କେନ୍ଦ୍ର ହେବ ସଠିକ ଉତ୍ତର। ଭୋଟ କେନ୍ଦ୍ରରେ ଆମେ ଭୋଟ ଦେଇଥାଉ। ବିଦ୍ୟାଳୟଟା ଆମର ସ୍ଥାନ ଅଛି ବୋଲି ବିଦ୍ୟାଳୟରେ ଆମର ଭୋଟିଂ ହୁଏ, କିନ୍ତୁ ସେଠାରେ ଲେଖା ହୁଏ ଭୋଟ କେନ୍ଦ୍ର ବୋଲି ଲେଖା ହୁଏ। 72 ନମ୍ବର ସି ହେବ ସଠିକ ଉତ୍ତର, ୟାକୁ ମନେ ରଖିବ। କ୍ୱେଶ୍ଚନ ନମ୍ବର 73, ଆମ ଦେଶରେ କେଉଁ ପ୍ରକାର ଭୋଟ ପ୍ରଥା ପ୍ରଚଳିତ? ଆମ ଦେଶରେ କେଉଁ ପ୍ରକାର ଭୋଟ ପ୍ରଥା ଚାଲିଛି? ଆମେ ଜାଣିଛେ ଆମ ଦେଶରେ ଯେଉଁ ଭୋଟ ପ୍ରଥା ଚାଲିଛି, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କ'ଣ କରିପାରନ୍ତି? ଭୋଟ ଦେଇପାରନ୍ତି। ଆଉ ସେମାନଙ୍କୁ ଆମେ କ'ଣ କହିଥାଉ? ନାଗରିକ ବୋଲି କହିଥାଉ। ନାଗରିକ କାହାକୁ କହିବା ନା ତାଙ୍କୁ ଆମେ କ'ଣ ହେବେ? ସେମାନେ ସାବାଳକ ହେବେ। ବି ହେବ ସଠିକ ଉତ୍ତର। ସାବାଳକ ଭୋଟ ପ୍ରଥା ଚାଲିଛି। Very good. ସାବାଳକ ତାଙ୍କୁ କହିବା ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ହେବେ ଏବଂ ନାଗରିକ ହେଇଯିବେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 74 କୁ। ଦେଶର ଶାସନରେ ନୀତି ନିୟମ ଗୁଡ଼ିକ କେଉଁଥିରେ ଲେଖାଯାଇଥାଏ? ଆମର ଦେଶ ଶାସନର ଯେଉଁ ନୀତି ନିୟମ ଅଛି ତାକୁ କେଉଁଥିରେ ଲେଖା ହେଇଛି? ଧର୍ମଗ୍ରନ୍ଥରେ, ନୀତିଶାସ୍ତ୍ରରେ, ପାଠ୍ୟପୁସ୍ତକରେ, ସମ୍ବିଧାନରେ। Okay, very good. 74 number ସଠିକ ଉତ୍ତରଟି ହେବ ଆମର ସମ୍ବିଧାନ, କନଷ୍ଟିଟ୍ୟୁସନ ଯାହାକୁ କହୁଛେ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଏବେ ଗୋଟେ କ୍ୱେଶ୍ଚନ ଆସିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ପରୀକ୍ଷାରେ ପଡ଼ିଥିଲା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିବେ? ଭେରି ଗୁଡ୍, ରାଷ୍ଟ୍ରପତି। ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 76, ଭୋଟ ଦେବା ପାଇଁ ନିମ୍ନତମ ବୟସ କେତେ? କେତେ ବର୍ଷରୁ ଆମେ ଭୋଟ ଦେଇପାରିବା? 17 ବର୍ଷ, 19 ବର୍ଷ, 18 ବର୍ଷ, 20 ବର୍ଷ। କେତେ ବର୍ଷରୁ ଆମେ ଭୋଟ ଦେଇପାରିବା? ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ? ଭେରି ଗୁଡ୍, 18 ବର୍ଷ। ସି ହେଇଗଲା ଆମର କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 77 କୁ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାରେ କେତେ ଜଣ ସଭ୍ୟ ଅଛନ୍ତି? ଓଡ଼ିଶା ବିଧାନସଭା କହିଛି, ହେଲା। ଭେରି ଗୁଡ୍, 147, 147 ଜଣ। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 78, 78 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? କିଏ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ପ୍ରଧାନମନ୍ତ୍ରୀ, ବାଚସ୍ପତି, ରାଜ୍ୟସଭା ସଦସ୍ୟ, ଲୋକସଭା ସଦସ୍ୟ। କିଏ ହେବେ? ଭେରି ଗୁଡ୍। ଆମେ ଜାଣିଛେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଉଛେ କେମିତିଆ? ପରୋକ୍ଷ ଭାବରେ। ପ୍ରଧାନମନ୍ତ୍ରୀଙ୍କୁ ଆମେ ଓକେ ଡାଇରେକ୍ଟ ଦେଉଛେ ପ୍ରତ୍ୟକ୍ଷ ଭାବରେ। ରାଜ୍ୟସଭାଙ୍କୁ ଆମେ ଭୋଟ ଦେଇଥାଏ କି? ଭୋଟ ଦେଇନଥାଏ। ବିଧାନସଭା ଆମର ସଭ୍ୟ ଯେଉଁ ଅଛନ୍ତି ସେମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଠି ଆସିବ ସି, ରାଜ୍ୟସଭା ସଦସ୍ୟ। ବାକିମାନଙ୍କୁ ଆମେ ଭୋଟ ଦେଉଛେ। ପ୍ରଧାନମନ୍ତ୍ରୀ ଯିଏ ହେଉଛନ୍ତି ତାଙ୍କୁ ବି ଭୋଟ ଦେଉଛେ। ବାଚସ୍ପତି ଯିଏ ଏମଏଲଏ ମାନଙ୍କ ମଧ୍ୟରୁ ହେଉଛନ୍ତି, ଯଦି ଆମେ ଏଟା ଏମପି ମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ତାଙ୍କୁ ବି ଭୋଟ ଦେଉଛେ। ଲୋକସଭା ସଦସ୍ୟଙ୍କୁ ବି ଆମେ କ'ଣ କରୁଛେ? ଭୋଟ ଦେଉଛେ। ଏବେ କ୍ୱେଶ୍ଚନ ନମ୍ବର 79, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା ଆମେ ଜାଣିଛେ, ମନେ ରଖିବେ, ଲୋକସଭା କହିଲେ ଏମପି ଯୋଉଟା ଅଛି। ଲୋକସଭାର ସଭ୍ୟ ସଂଖ୍ୟା ଅଛନ୍ତି ଆମର କେତେ? 545। ସଭାର 200 50। ତ ଏଠାରେ ବି ହେବ ସଠିକ ଉତ୍ତର। ମନେ ରଖିବେ, ଲୋକସଭାର ସଭ୍ୟ ସଂଖ୍ୟା 545। କ୍ୱେଶ୍ଚନ ନମ୍ବର 80, ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? କିଏ ଆମର ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? ବିଧାନସଭା ସଦସ୍ୟ, ବିଧାନ ପରିଷଦର ସଦସ୍ୟ, ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ। କେଉଁଟା ହେବ ସଠିକ ଉତ୍ତର? ଭେରି ଗୁଡ୍, ବି ବିଧାନ ପରିଷଦର ସଦସ୍ୟ ଆମର ଭାଗ ନିଅନ୍ତି ନାହିଁ। କ୍ୱେଶ୍ଚନ ନମ୍ବର 81, ରାଷ୍ଟ୍ରପତି ନିମ୍ନୋକ୍ତ କେଉଁ ଶ୍ରେଣୀ ମଧ୍ୟରୁ ଦୁଇ ଜଣଙ୍କୁ ଲୋକସଭାକୁ ମନୋନୀତ କରନ୍ତି? ଏଟା ଆଲୋଚନା କରୁଥିଲେ ଆମେ। ଲୋକସଭାକୁ ଦୁଇ ଜଣ ମନୋନୀତ କରନ୍ତି ଆଉ ରାଜ୍ୟସଭାକୁ 10 ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭାକୁ କେତେ ଜଣ? 10 ଜଣଙ୍କୁ ମନୋନୀତ କରିଥାନ୍ତି। ତ ଏଠାରେ ସରି 12 ଜଣ, ଓକେ 12 ଜଣ, 10 ଜଣ ଓଡ଼ିଶାରୁ ଯାଇଥାନ୍ତି, କିନ୍ତୁ 12 ଜଣଙ୍କୁ ସେ କ'ଣ କରନ୍ତି? ମନୋନୀତ କରନ୍ତି। ତ ଏଠାରେ ଯେଉଁ ଦୁଇ ଜଣ ଲୋକସଭାକୁ ସେ ମନୋନୀତ କଲେ, ସେମାନେ କେଉଁ ସମ୍ପ୍ରଦାୟରୁ? ଓକେ, ଭେରି ଗୁଡ୍, ସି ହେବ କରେକ୍ଟ ଆନ୍ସର। ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ ଆମର କେତେ ଜଣଙ୍କୁ ସେ କରନ୍ତି? ଦୁଇ ଜଣଙ୍କୁ ମନୋନୀତ କରନ୍ତି। କ୍ୱେଶ୍ଚନ ନମ୍ବର 82, କିଏ ରାଜ୍ୟସଭାରେ ସଭାପତିତ୍ୱ କରନ୍ତି? ରାଜ୍ୟ ବାଚସ୍ପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆମେ ପଢିଛେ। ଭେରି ଗୁଡ୍, କ'ଣ ସଠିକ ଉତ୍ତର? ଉପରାଷ୍ଟ୍ରପତି ଆମର ରାଜ୍ୟସଭାରେ ସଭାପତିତ୍ୱ କରନ୍ତି, କିନ୍ତୁ ଲୋକସଭାରେ ବାଚସ୍ପତି ଆମର କ'ଣ କରନ୍ତି? ସଭାପତିତ୍ୱ କରନ୍ତି। ବୁଝିହେଲା? ଠିକ ଅଛି, ନେକ୍ସଟ ବଢିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 83, ଭାରତରେ ଲୋକସଭାରେ ଗୃହୀତ ଚିଠାକୁ କିଏ ସ୍ୱୀକୃତି ଦେଲେ ତାହା ଆଇନରେ ପରିଣତ ହୁଏ? ଆମର ଲୋକସଭାରେ ଯେଉଁ ଚିଠାଟା ପ୍ରସ୍ତୁତ ହେଲା, ଠିକ ଅଛି, ତାକୁ ସମସ୍ତେ ଏପ୍ରୁଭ କଲେ, ତାପରେ କିଏ ସାଇନ୍ କରିବେ ସେଇ ଉପରେ ଏପ୍ରୁଭାଲ କିଏ ଦେଲେ, ଏପ୍ରୁଭ କଲେ, ତାକୁ ସ୍ୱୀକୃତି ଦେଲେ, ସେଟା ଆମର କ'ଣ ହେବ? ଆଇନରେ ପରିଣତ ହେଇଯିବ, କାର୍ଯ୍ୟକାରୀ ହେଇଯିବ। ସେଟା କିଏ ହେବ? ଭେରି ଗୁଡ୍, ରାଷ୍ଟ୍ରପତି। ଏ ହେଇଗଲା ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 84 କୁ। ଓଡ଼ିଶାର ବିଧାନସଭା କେଉଁଠାରେ ଅଛି? ଓଡ଼ିଶାର ବିଧାନସଭା କେଉଁଠାରେ ଅଛି? ସମସ୍ତେ ଜାଣିଥିବେ ନିଶ୍ଚିତ ଭାବେ। କେଉଁଠାରେ ଅଛି? ଭେରି ଗୁଡ୍, ଓଡ଼ିଶାର ବିଧାନସଭା ଆମର ଅଛି ଭୁବନେଶ୍ୱରରେ। C correct answer. Question number 85, ରାଜ୍ୟର ବିଧାନସଭା ଅଧିବେଶନ କାହାର ନିର୍ଦ୍ଦେଶରେ ପରିଚାଳିତ ହୁଏ? କିଏ ନିର୍ଦ୍ଦେଶ ଦେଇଥାନ୍ତି ଆମର ବିଧାନସଭା ଅଧିବେଶନ ପରିଚାଳନା କରିବା ପାଇଁ? ଜଣେ ଥାନ୍ତି ଦେଖିଛ, ଯିଏକି ଆମେ ସଭାପତି କହିବା, ଯିଏ ସଭାକୁ କ'ଣ କରିଥାନ୍ତି? ପରିଚାଳନା କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? ବାଚସ୍ପତି ବୋଲି କହିବା। ବି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 86, ଲୋକସଭା କେଉଁଠାରେ ଅଛି? ଆମେ ଜାଣିଲେ ବିଧାନସଭା ତ ଭୁବନେଶ୍ୱରରେ ଅଛି, ରାଜ୍ୟସଭା ବି ଜାଣିଥିଲେ ଦିଲ୍ଲୀରେ ଅଛି, ତ ଲୋକସଭା କେଉଁଠାରେ ଅଛି? କେତେ ଜଣ ଜାଣିଛନ୍ତି ଦେଖିବା। ଭେରି ଗୁଡ୍, ଲୋକସଭା ଆମର ଦିଲ୍ଲୀରେ ଅଛି, ସି। କ୍ୱେଶ୍ଚନ ନମ୍ବର 87, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ତାଙ୍କର କାମ ତୁଲାନ୍ତି? ଯଦି ରାଷ୍ଟ୍ରପତି କୁଆଡ଼େ ଯାଇଥିବେ କିମ୍ବା ତାଙ୍କର ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟକୁ ତୁଲାଇଥାନ୍ତି? ଜାଣିଛେ ଆମେ ନିଶ୍ଚିତ ଭାବେ, କିଏ ହେବେ ସେଟା? ନା ଉପରାଷ୍ଟ୍ରପତି। କିଏ? ଉପରାଷ୍ଟ୍ରପତି। ଭେରି ଗୁଡ୍, ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 88, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ମାନେ ହାଇକୋର୍ଟ ଯୋଉଟା କହୁଛେ, ହାଇକୋର୍ଟ କେଉଁଠାରେ ଅଛି? କଟକ। ଭେରି ଗୁଡ୍, ବି ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 88 ବି ହେଇଯିବ ସଠିକ ଉତ୍ତର। ତ ଗୋଟେ ଜିନିଷ କହିବି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସେ ଏବଂ ଏଇ କ୍ୱେଶ୍ଚନ ଗୁଡ଼ା ଆମେ ବାରମ୍ବାର ୟାକୁ ରିପିଟ୍ କରିବ। ଏହି କ୍ଲାସଟିକୁ 2-3 ଥର ଦେଖିବ। ୟାର ପାର୍ଟ 1 ବି ଆମେ ଅଲରେଡି କରିସାରିଛେ। ଯଦି ପାର୍ଟ 1 ଭିଡ଼ିଓ ଦେଖିନ, ସେଇକୁ ଯିବ ଦେଖିନେବ। 1ରୁ 50ଟି କ୍ୱେଶ୍ଚନ ଅଛି, ଏଥିରେ ଆମେ ବାକି ସବୁ କ୍ୱେଶ୍ଚନ ଡିସ୍କସ୍ କରୁଛେ। ତ ଏଇ ପ୍ରଶ୍ନ ଗୁଡ଼ା ନିଶ୍ଚିତ ଭାବେ ପଢ଼ିକି ପରୀକ୍ଷା ଦେବାକୁ ଯିବ ଏବଂ କ୍ଲାସଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 89 କୁ। ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର କହିଛି ଏଠାରେ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଯେମିତି ଆମର ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ବା ସବୁର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ରାଜ୍ୟର କିଏ ହେବେ? ଭେରି ଗୁଡ୍, ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ ନମ୍ବର 90, 90 ନମ୍ବର ପ୍ରଶ୍ନ, ରାଜ୍ୟ ସରକାରଙ୍କର ଶାସନ ମୁଖ୍ୟତଃ କେତୋଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ? ଆମର ଯୋଉ ରାଜ୍ୟ ସରକାରଙ୍କର ଶାସନ ଅଛି କେତୋଟି ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ? ଏଟା ବି ସମାନ ପ୍ରଶ୍ନଟା ଯାହା ଆମେ ଆଲୋଚନା କରୁଥିଲେ।
ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ତିନୋଟି ସଂସ୍ଥା। ଏ ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 91, ଆମେ ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା କାହାର ଦାୟିତ୍ୱ? ଆଲୋଚନା କରିଥିଲେ, କିନ୍ତୁ ଏଠାରେ କହିଛି କେନ୍ଦ୍ର ଶାସନ ବ୍ୟବସ୍ଥା, ଦେଶର କଥା କହିଛି। କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନକୁ ତର୍ଜମା କିଏ କରିବ? ଠିକ ଠାକ ଚାଲିଛି ନା ନାହିଁ କିଏ ତର୍ଜମା କରିବେ? ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଆମେ କ'ଣ କହିବା ଓଡ଼ିଆରେ? ସର୍ବୋଚ୍ଚ ନ୍ୟାୟାଳୟ। ବୁଝି ହେଉଛି? ସର୍ବୋଚ୍ଚ ନ୍ୟାୟାଳୟ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର ଅପସନ୍ ବି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 92, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ? କେନ୍ଦ୍ର ଆଇନ ଯୋଉଟା ପ୍ରଣୟନ ହେବ ତାକୁ କାର୍ଯ୍ୟକାରୀ କରିବା କାହାର କାମ? ମନ୍ତ୍ରୀ ପରିଷଦ ଓ ଶାସନ ସଚିବ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ, ରାଜ୍ୟସଭା ଓ ଲୋକସଭା। କିଏ କାର୍ଯ୍ୟକାରୀ କରିବେ? ଆମେ ଆଗରୁ ଆଲୋଚନା କରିଥିଲେ ଡାଇରେକ୍ଟର ଆଣ୍ଡ IAS ବୋଲିକି, କିମ୍ବା ମନ୍ତ୍ରିମଣ୍ଡଳ ଏବଂ ସଚିବ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ? ତାକୁ କାର୍ଯ୍ୟକାରୀ କରିବେ। 92, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ। କ୍ୱେଶ୍ଚନ ନମ୍ବର 93, ସଂସଦ ବା ପାର୍ଲାମେଣ୍ଟର ତିନିଟି ଅଙ୍ଗ ଥାଏ, ସେଗୁଡ଼ିକ କ'ଣ କ'ଣ? ଆମର ପାର୍ଲାମେଣ୍ଟର ଯେଉଁ ତିନୋଟି ଅଙ୍ଗ ଅଛି କ'ଣ କ'ଣ, ମାନେ କାହା କାହାକୁ ନେଇ ଆମର ପାର୍ଲାମେଣ୍ଟ ବା ସଂସଦ ଗଠିତ ହୋଇଥାଏ? ଅପସନ୍ ଦେଖିନିଅ ଏବଂ ଉତ୍ତର କ'ଣ ହେବ କମେଣ୍ଟ କରିକି ଜଣାଇ ଦିଅ। ଭେରି ଗୁଡ୍, ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ବି ହେଇଗଲା ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ପ୍ରଶ୍ନ ନମ୍ବର 94, ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ରାଜ୍ୟରେ ଯେମିତି ଗୋଟେ ବିଧାନସଭା ଅଛି ଆମର, କେନ୍ଦ୍ରରେ କ'ଣ ଅଛି? ବିଧାନ ପରିଷଦ, ବିଧାନସଭା ଓ ବିଧାନ ପରିଷଦ, ସଂସଦ, ମନ୍ତ୍ରୀ ପରିଷଦ। ଓକେ, 94, 94, very good, correct answer ଆସୁଛି ସି। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 95, ନିମ୍ନଲିଖିତ କେଉଁଟି କେନ୍ଦ୍ର ସରକାରଙ୍କର କାର୍ଯ୍ୟ ନୁହେଁ? କେନ୍ଦ୍ର ସରକାର କହିଲେ ଭାରତ ସରକାର। ଭାରତ ସରକାରଙ୍କର କାମ କେଉଁଟା ନୁହେଁ? ରାଜ୍ୟର ଶାସନ ବୁଝିବା, ଆଇନ ପ୍ରଣୟନ କରିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। କେଉଁଟା ହେବ? ଭେରି ଗୁଡ୍, 95, ଯାହାର ସଠିକ ଉତ୍ତରଟି କ'ଣ ହେବ? କେନ୍ଦ୍ର ସରକାରଙ୍କର କାମ ନୁହଁ ରାଜ୍ୟର ଶାସନ ବୁଝିବା। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 96, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁମାନଙ୍କର ଶାସନ କରିବା କେନ୍ଦ୍ର ସରକାରଙ୍କର ଅଟେ? ଅପସନ୍ ଏ ଅଛି ସମସ୍ତ ରାଜ୍ୟ, ବି ଅଛି ସମସ୍ତ କେନ୍ଦ୍ର ଶାସିତ ଅଞ୍ଚଳ, ସି ଅଛି ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ, ଡି ଅଛି ଦିଲ୍ଲୀ। କ'ଣ ହେବ? ସହଜ ପ୍ରଶ୍ନଟା। ଭେରି ଗୁଡ୍, ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ଶାସନ ହେଉଛି ଆମର କେନ୍ଦ୍ର ସରକାରଙ୍କର। 97, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀ କେଉଁଠାରେ ଅଛି? ଭେରି ଗୁଡ୍, ରାଜଧାନୀ ଆମର ଭୁବନେଶ୍ୱର। ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ଲୋକସଭା ଯେଉଁ ଅଛି ଆମର, ସେଥିରେ ଓଡ଼ିଶାରୁ କେତେ ଜଣ ଯୋଗ ଦିଅନ୍ତି? ଓଡ଼ିଶାରୁ କେତେ ଜଣ ଯାଆନ୍ତି? MP ଯାହାକୁ କହୁଛେ ଆମେ, ସାଂସଦ କହିଥାଏ ନା ନାଇଁ? ସାଂସଦ। ଭେରି ଗୁଡ୍, ଆମର ଓଡ଼ିଶାରୁ 21 ଜଣ। ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 99, ଆମ ଦେଶର ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? ରାଜ୍ୟପାଳ ଶାସିତ ରାଜ୍ୟ ଯେଉଁଠାରେ ଆମର କ'ଣ ନଥାନ୍ତି? ରାଜ୍ୟପାଳ ଶାସିତ କହିଲେ ଯେଉଁଠାରେ ଆମର କେନ୍ଦ୍ର ଶାସିତ ଅଞ୍ଚଳ ନୁହେଁ ତାକୁ ଆମେ କ'ଣ କହିବା? ରାଜ୍ୟ ବୋଲି କହିବା। ରାଜ୍ୟପାଳ ଶାସିତ କହିଲେ ରାଜ୍ୟ। ଠିକ ଅଛି, କେତୋଟି ଅଛି? ଏଟା ଆମର ପ୍ରିଭିୟସ ପୂର୍ବ ବର୍ଷ ହିସାବରେ ପ୍ରଶ୍ନ ଅଛି। ପୂର୍ବ ବର୍ଷ ହିସାବରେ ଯଦି ଦେଖିବା ଆମର କେତେ ହେଉଛି? ଆମର 29ଟି, କିନ୍ତୁ ଏବେ ଆମର 28ଟି ହେଇଯାଇଛି। ବୁଝିହେଲା? 99 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। ବର୍ତ୍ତମାନ କେତୋଟି ରାଜ୍ୟ ଅଛି ଆମର? 28ଟି ରାଜ୍ୟ ଅଛି, ମନେ ରଖିବେ ସମସ୍ତେ। କ୍ୱେଶ୍ଚନ ନମ୍ବର 100, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଆମର ରାଜ୍ୟ ବିଧାନସଭା ଯେଉଁ ଅଟେ ତାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟ ବିଧାନସଭା, ବିଧାନସଭା ବୁଝୁଛେ, ଓଡ଼ିଶାରେ ଯେଉଁ ଆମର ବିଧାନସଭା ଅଛି ସେଠାରେ ବାଚସ୍ପତି କିପରି ନିର୍ବାଚିତ ହୁଏ? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା, ବିଧାନସଭା ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଭେରି ଗୁଡ୍, ବିଧାନସଭା ଦ୍ୱାରା ସେମାନେ ବାଚସ୍ପତି ବା ସ୍ପିକର କ'ଣ କରିଥାନ୍ତି? ନିର୍ବାଚିତ କରିଥାନ୍ତି। ଆଉ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ତ ଆମେ 100ଟି ପ୍ରଶ୍ନ ଆଲୋଚନା କରିବା ନିଶ୍ଚିତ ଭାବେ। ବାକି ପ୍ରଶ୍ନକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, PDF ଯାଇକି ଅଭ୍ୟାସ କରିଦେବ। ଆଉ 30ଟି ପାଖାପାଖି ପ୍ରଶ୍ନ ଅଛି। ତ ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ। ଆମର ଟେଲିଗ୍ରାମ କ'ଣ ଲେଖା ହେଇଛି? ଡିଅର ରମେଶ ସାର୍ ଲେଖା ହେଇଛି। ଆଉ ଲିଙ୍କ ଆମର ଡେସ୍କ୍ରିପସନ୍ ତଲେ ମଧ୍ୟ ଅଛି। ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆମର ସେପ୍ଟେମ୍ବର 8 ତାରିଖରେ ପରୀକ୍ଷା ହେବ, ସମସ୍ତେ ଜାଣିଛେ। ସେଥିପାଇଁ ଆମେ ସକାଳ 8 AMରେ ଗୋଟେ ଲାଇଭ୍ କ୍ଲାସ୍ କରୁଛେ, ସନ୍ଧ୍ୟା 8 PMରେ ଗୋଟେ ଲାଇଭ୍ କ୍ଲାସ୍ କରୁଛେ। ଲାଇଭ୍ କ୍ଲାସ୍ ଜମାରୁ ମିସ୍ କରିବେନି। ଏଇ ଟାଇମ୍ରେ ଆସିକି ଆମର ଲାଇଭ୍ କ୍ଲାସ୍ ନିଶ୍ଚିତ ଭାବେ ଜଏନ୍ କରିବେ। Okay, thank you, take.